ଶ୍ରୀକ୍ଷେତ୍ର କଥା କୁହାଯାଏ, ସେଠି ମଧ୍ୟ ଗୋମାଂସ ପଡ଼ିଆ ହେବ, କ'ଣ ପାଇଁ?
ପୁରୀ ଶ୍ରୀକ୍ଷେତ୍ର ପଡ଼ିଆ ହେବ। କ'ଣ ପାଇଁ? ଇଏ ବିଶ୍ୱର ସବୁ ଯାକ ଅନ୍ୟାୟ, ସବୁ ଯାକ ଲୋକ ସେଇଠି ଅନ୍ୟାୟ ହିଁ କରୁଛନ୍ତି।
ଆଚ୍ଛା, ଯେଉଁ କିଛି ଦିନ ତଳେ ଆପଣ ଦେଖୁଥିବେ ଯେ ଗୋମାଂସ ରାନ୍ଧିକି ଦେଇଥିଲେ, ହିନ୍ଦୁମାନଙ୍କୁ ମଧ୍ୟ ଖାଇଛନ୍ତି।
ହଁ, ଖାଇବେ ବା। ସେଠି କ'ଣଟା ନ ହେଉଛି?
ଆଚ୍ଛା ଆଚ୍ଛା।
ଲଜିଂ ଖୋଲା ହେଇନି?
ଆଚ୍ଛା ଆଚ୍ଛା।
ନା ଗୋମାଂସ ରନ୍ଧା ହେଇନି, ନା ଅଣ୍ଡା ରନ୍ଧା ହଉନି? ଜଗନ୍ନାଥ କ'ଣ କରୁଛନ୍ତି, କ'ଣ କରିବେ ସିଏ?
ଆଚ୍ଛା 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 ଆଚ୍ଛା, ସେ କଥା
ଯେତେବେଳେ ବିଶ୍ୱମଣ୍ଡଳ ଆସିଯିବ, ଦୁର୍ନୀତିର ପରିଣତ ହେଇଯିବ। ଜଗନ୍ନାଥ ବିଭିନ୍ନ ପ୍ରକାର ସଚେତନ ଦେଉଛନ୍ତି, ସେ ଚେତନା ଭିତରେ କିଏ ଅଛନ୍ତି?
ମାନେ ଚେତୁନାହାନ୍ତି, ମାନେ
ଖାଲି ମନ ଭିତରେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ହୃଦୟ ଭିତରେ ନାହିଁ।
ଆଚ୍ଛା ଆଚ୍ଛା। ବାବା, ଆଉ ଗୋଟେ କଥା କହିବା କି, ଆପଣ ଯେଉଁ କହୁଥିଲେ ଯେ ଅନେକ ପୀଠ ବା ଯେଉଁ କ୍ଷେତ୍ର ଅଛି ସବୁ ସମ୍ପୂର୍ଣ୍ଣ ଠପ୍ ପଡ଼ିଯିବ,
ସବୁ ଯାକ ଶୂନ୍ୟ ହେଇଯିବ, ଶୂନ୍ୟ।
କ'ଣ କ'ଣ ସେଠି ବାବଦରେ ଆଉ ଟିକେ ଭଲସେ କୁହନ୍ତୁ। କ'ଣ ଯେଉଁ ସବୁ ଯେଉଁ କ୍ଷେତ୍ର ମାନେ ଅଛି, ସେ କ୍ଷେତ୍ରରେ କ'ଣ ପୂଜା?
ସବୁ ଅନ୍ୟାୟର ଫଳ ଭୋଗ ସେଇଠି ସବୁ ହବ, ସେଇଠୁ ସବୁ ବାହାରିବ।
କେଉଁ ଜାଗାରୁ? ଶ୍ରୀକ୍ଷେତ୍ର?
ସବୁ ଜାଗାରୁ। ଶ୍ରୀକ୍ଷେତ୍ରରୁ କ'ଣ, ଶ୍ରୀକ୍ଷେତ୍ରର ମୂଳ ସେ ଭଗବାନଙ୍କର। କିନ୍ତୁ ସେ ଧାମରେ ଯଦି ଏଇଭଳି ହେଲା, ଆଉ କ୍ଷେତ୍ର କ'ଣ ତାଙ୍କ ସେ କ୍ଷେତ୍ର ପାଇଁ ଆଉ କ୍ଷେତ୍ର ଅଛି?
ଆଚ୍ଛା, ଯେତେବେଳେ ଧର ଅନ୍ୟ ଯେଉଁ କ୍ଷେତ୍ର ମାନେ ଅଛି, ସେଠି ମଧ୍ୟ ଆଉ ଭକ୍ତମାନଙ୍କର ସେଠି
ସବୁ ପ୍ରକାର ଅଛନ୍ତି ଭକ୍ତ, ସବୁ ପ୍ରକାର ଅଛନ୍ତି।
ନାଇଁ ନାଇଁ, ଯେଉଁ କ୍ଷେତ୍ର କଥା କହୁଥିଲେ, କ୍ଷେତ୍ରରେ କ'ଣ ଆଉ ଠିକଠାକ ଚାଲିବନି କ୍ଷେତ୍ର, ସବୁ କ୍ଷେତ୍ର?
ସବୁ କ୍ଷେତ୍ର ବନ୍ଦ ହେଇଯିବ, କିଛି ରହିବନି।
କେବେଠୁ ବନ୍ଦ ହେଇଯିବ ଆଜ୍ଞା?
ହଁ?
ବାବା, କେବେଠୁ ବନ୍ଦ ହେଇଯିବ ଆଜ୍ଞା?
ଶୂନ୍ୟ ପୋଥି ବାହାରିଲେ।
କେବେ ବାହାରିବ ଶୂନ୍ୟ ପୋଥି?
26।
2026ରେ। ସେ 26 ପର୍ଯ୍ୟନ୍ତ ଏଇନା ଚାଲିବ କିନ୍ତୁ?
26 ପର୍ଯ୍ୟନ୍ତ ଯଥା କଥା କି ଚାଲିବ।
ମାନେ ସବୁ ପୀଠ, କିନ୍ତୁ 26 ପରେ ସବୁ ଯେଉଁଗୁଡ଼ା ଅନ୍ୟାୟ ଅତ୍ୟାଚାର ଅନ୍ୟାୟ
ସବୁ ଅଚଳ ହେଇଯିବ। ସବୁ ଫଳ ସେଇଠୁ ବାହାରିବ। ସବୁ ମନ୍ଦିର ଅନ୍ୟାୟର ମନ୍ଦିର ଗଛ ଉଠିକି ସବୁ ଦେଖିବ ଧ୍ୱଂସ କରିଦେବ।
ଆଚ୍ଛା, ଯେଉଁ ରକ୍ତ ଛିଟା ସେଠି ଦେଖାଗଲା, ବହୁତ କିଛି ମାନେ ଇଏ ଛିଣ୍ଡ ପତିତ ପାବନ ଥର ଛିଣ୍ଡି ପଡ଼ିଲା, ତାର ଯେଉଁ ଅକ୍ଷୟ ଦଣ୍ଡ ଭାଙ୍ଗି ଯାଇଥିଲା।
ସେଇଟା ସବୁ ଛୁତୁକ ମାନେ ଚେତନା ବାଣୀ, ମହାପୁରୁଷଙ୍କର ଚେତନା ବାଣୀ।
ଆସନ୍ତାକାଲି ବି ଯୋଉ ଶୂନ୍ୟ ଗଣ୍ଠି ପଡ଼ିଛି।
ହଁ, ଶୂନ୍ୟ ଗଣ୍ଠି କଥା ଗତକାଲି କୁହାହେଇଥିଲା। ଗତକାଲି ଯେଉଁ ଶୂନ୍ୟ ଗଣ୍ଠି କଥା କୁହାହେଇଥିଲା, ଯେଉଁ ପଡ଼ିଥିଲା, ସେ ଶୂନ୍ୟ ଗଣ୍ଠିକି ନେଇ ମଧ୍ୟ ଆଗକୁ କିଛି ଅଛି?
ଶୂନ୍ୟ ଗଣ୍ଠିକି ନେଇକିରି ଯେଉଁ ଆମ ମନ ଭିତରେ ଯେଉଁ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ଆଶଙ୍କା ଉପୁଜୁଛି, ସିଏ ଆଗକୁ ଦେଖିବ ଶୂନ୍ୟ ଗଣ୍ଠି, ଏ ମହିମଣ୍ଡଳ ଟୋଟାଲ ଶୂନ୍ୟ ହେଇଯିବ।
ମାନେ କ'ଣ ତା ଅର୍ଥ କ'ଣ ଶୂନ୍ୟ ଗଣ୍ଠି?
ଶୂନ୍ୟ, ଜନଶୂନ୍ୟ ହେଇଯିବେ।
ଜନଶୂନ୍ୟ ଗଣ୍ଠି, ଶୂନ୍ୟ ଗଣ୍ଠି ପଡ଼ିଛି ମାନେ ଜନଶୂନ୍ୟ ହେଇଯିବ।
ଶୂନ୍ୟରେ ଶୂନ୍ୟ ମହାପ୍ରଭୁ ଲୀଳା କରି ଚାଲିବେ। ଆଉ ଏ ମହିମଣ୍ଡଳରେ ଯେଉଁମାନେ ଲୋକ, ତାଙ୍କ ଉପରେ ଶୂନ୍ୟ ମାନେ ଶୂନ୍ୟ ଗଣ୍ଠି ପଡ଼ିଯିବ, ସିଏ ଦେଖିବ ସବୁଆଡ଼େ ଶୂନଶାନ ହେଇଯିବ।
ମାନେ ଲୋକ କେହି ଆଉ ରହିବେନି?
ନାଇଁ, ଶୂନଶାନ ହେଇଯିବ।
ଏମିତି
ଅଦଳ ବଦଳ ଆସିବ। ଅଦଳ ବଦଳ ହେଇଯିବ ସବୁ।
ଅଦଳ ବଦଳ ବୋଲେ କ'ଣ ବୁଝି ହଉନି।
ଅଦଳ ମାନେ ସଂହାର ସବୁ।
ଜଡ଼ ପାଷାଣ ହେଇଯିବ, ପାଷାଣ ଜଡ଼ ହେଇଯିବ।
ସଂହାର ଶକ୍ତି ବୁଲିବେ, ମହାମା ଯୋଗମାୟା ବୁଲିବେ।
ଓ 64 ଯୋଗିନୀ ଯୋଉ ନବକୋଟି କାତ୍ୟାୟନୀ, ସେ ସବୁ ଖେଳିବେ ସବୁ?
ସବୁ ଖେଳିବେ।
ମାନେ କ'ଣ କ'ଣ କେମିତି କ'ଣ କରିବେ କହିଲେ?
ହଁ?
ବାବା ଟିକେ କହିଲେ କ'ଣ କେମିତି କ'ଣ ହବ, କେବେଠୁ ସେ ସଂହାର ଲୀଳା?
ସେ 26 ଠାରୁ ବା।
ଏବେ କିଛି ହେଇନି?
ଏବେ କି ନାହିଁ।
ମାନେ ତଥାପି
26ରେ ଯୋଉ ମହାପୁରୁଷ କହିଛନ୍ତି 7 ରାତି ହବ, ସେଇଟା ଉପଲବ୍ଧି କର ସେଇଦିନ ଠାରୁ।
ଆଚ୍ଛା, ଆଉ ଗୋଟେ କଥା କୁହାହଉଛି ଆପଣଙ୍କର ଯୋଉ 25ରେ ଯୋଉ ମୀନ ଶନିଟା ଆସୁଛି।
ହଁ, ମୀନ ଶନି ଠାରୁ ବା କହିଲି, 22 ତାରିଖ ଠାରୁ ମହାବିପଦ।
କୋଉ 22? ଅପ୍ରେଲ?
ହଁ, ଅପ୍ରେଲ।
ଅପ୍ରେଲ 22ରୁ କ'ଣ ହବ?
ହବ ବା ଏଇଆ, ସେଇଦିନ ଠାରୁ ତମେ ଜାଣିପାରିବ ଏ ମହିମଣ୍ଡଳର କେତେ ଦିନ ଆୟୁଷ ଆଉ ରହୁଛି କଳିଯୁଗର। ସେଇଦିନ ଜଣା ପଡ଼ିବ।
କେମିତି ଜାଣିପାରିବେ? କିଏ ଜାଣିବେ? କିଏ ଜାଣିବେ ଆଜ୍ଞା?
ଚେତନା ଭକ୍ତମାନେ ଜାଣିବେ।
ଯୋଉ ଯିଏ ଚେତୁଆ ଭକ୍ତମାନେ?
ଚେତୁଆ।
ଯିଏ ଚେତନାର ଲୟାଙ୍ଗ ଭକ୍ତମାନେ।
ଲୟାଙ୍ଗ, ଲୟାଙ୍ଗ। ଲୀଳାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ କିଛି ଜାଣିପାରିବେନି।
ଆଚ୍ଛା, କେବଳ ଲୟାଙ୍ଗ ଭକ୍ତ?
କେବଳ ଲୟାଙ୍ଗ।
ଆଚ୍ଛା, ସେ ଆପଣ ଯୋଉ
ସେ ଖାଉନ୍ତୁ ନ ଖାଉନ୍ତୁ, ଶୁଅନ୍ତୁ ନ ଶୁଅନ୍ତୁ, ପ୍ରଭୁଙ୍କ ପାଦ ପଦ୍ମରେ ତାଙ୍କର ସଦାବେଳେ ମନ।
ମନ ଅଛି।
ଧନରେ ମନ ନାହିଁ, ଜନରେ ମନ ନାହିଁ, ସ୍ତ୍ରୀ ପ୍ରତି ମନ ନାହିଁ, କୌଣସି ଆକୃଷ୍ଟ ସିଏ ନୁହନ୍ତି।
ଆଚ୍ଛା, ଆଚ୍ଛା।
କେବଳ ପ୍ରଭୁଙ୍କର ପାଦ ପଦ୍ମ, ସିଏ ଭଲ ତ ସିଏ ଭଲ।
ଆଚ୍ଛା, ଆଉ ଗୋଟେ କଥା କହିବେ କି ଆପଣ ଯୋଉ ଆପଣ ଏଇ ଯୋଉ କଥା ଜାଣିଲେ ବା କହୁଛନ୍ତି, ଏ କଥା କିଛି ମାଳିକା କଥା ନା କିଛି ମା?
ଏଗୁରା କୌଣସି ମାଳିକା କଥା ନୁହେଁ।
ଇଏ ଆପଣଙ୍କୁ
ଏଗୁରା ହୃଦୟଗମ କଥା, ମା ଯୋଗମାୟା ସାଙ୍ଗେ ସଂସ୍ପର୍ଶ ବସିକିରି ଆଲୋଚନାର କଥା।
ଆପଣ କଣ ଯୋଗମାୟା ସହିତ କଥାବାର୍ତ୍ତା ହୁଅନ୍ତି?
କଥାବାର୍ତ୍ତା ହେବୁନୁ କ'ଣ ହେଇଛି, ସିଏ ପା ଆମର ମା।
କେବେ କଥା ହେଇଥିଲେ?
କଥା ମୋ ସେଥିରେ 40 ବର୍ଷ ତଳେ। ସିଏ କହିଲା, ଯେବେ ମୁଁ ଯାଇ ତୋ ଗୃହରେ ପହଞ୍ଚିବି, ତେବେ ତୁ ସେଇଦିନ ମୋ ସାଙ୍ଗରେ ପଳେଇଯିବୁ।
40। ଆଚ୍ଛା, ଆପଣ ଘରକୁ ଆସିଥିଲେ ମା ଯୋଗମାୟା?
ଯୋଗମାୟା ସଦାବେଳେ ଅଛନ୍ତି ପାଖରେ।
ଆପଣଙ୍କ ପାଖାପାଖି ସବୁବେଳେ?
ସଦାବେଳେ ଅଛନ୍ତି।
ଆଚ୍ଛା, ଯୋଗମାୟା ଯେତେବେଳେ କୋଉଠି ଯାଇକି ଆପଣ ଧ୍ୟାନ କରୁଥିଲେ, କ'ଣ କରୁଥିଲେ ସେ ବାବଦରେ?
ସିଏ ତ ଅକମ୍ବ ସିଏ କଥା, ଆଉ 40 ବର୍ଷ ତଳର କଥା ଆଉ।
40 ବର୍ଷ ତଳରେ କୋଉଠି ଧ୍ୟାନ କରୁଥିଲେ?
ସିଏ ଯାଇ ନଳି ଗୁମ୍ଫା, ଜଳୁକା।
ଜଳୁକା ନଳି ଗୁମ୍ଫାରେ ଆପଣ ଧ୍ୟାନ କରୁଥିଲେ?
ନଳି ଗୁମ୍ଫା କ'ଣ, ସେ ଭୈରବୀ ମୁଣ୍ଡିଆ ଯାଇ ଅନାଦି ମଣ୍ଡଳ।
ଅନାଦି ମଣ୍ଡଳରେ। ଆଚ୍ଛା, ସେଠି ମାନେ ମାଆକୁ ସାକ୍ଷାତ କରିଛନ୍ତି?
ଏବେ ସହିତ ଅଛନ୍ତି ତ, ବଇଛନ୍ତି ସିଏ ଆଉ। ଏବେ ସହିତ ବି ଯିଏ ଯିବ ରାତିରେ ରହିପାରିବେନି ଆଉ।
ଆପଣ ସେଠି କିନ୍ତୁ ନୁହନ୍ତି, ଏକୁଟିଆ?
ଏକୁଟିଆ, କେହି ମୋ ସାଙ୍ଗେ ଦରକାର ନାହିଁ।
ଆଚ୍ଛା, ମା ସେତେବେଳେ କ'ଣ କହିଥିଲେ ଆପଣଙ୍କୁ ଯେଉଁ 40 ବର୍ଷ ତଳେ?
ସେ ସବୁ ଏଇ ଆଗତର ଛୁତୁକ ସବୁ ଦେଖେଇଥିଲେ।
ଏଇ ଯୋଉ କଥା କହୁଛନ୍ତି ଆପଣ, ସେ ଛୁତୁକ କହିଥିଲେ।
ସେ ସବୁ ଯୋଉଗୁଡ଼ାକ ସମୟ ନିକଟ ହେଇଗଲେ ଯାହା ସବୁ ଦୃଶ୍ୟମାନ ହବ, ସେ ସବୁ ବସେଇକି ଆମେ ପଚାରିବାରୁ ସେ କହିଥିଲେ, ଆଉ ଏଇ ଏଇଆ ଦୃଶ୍ୟ ଆସିଲେ ତେଣୁ ସମୟ ହବ, ପ୍ରଭୁଙ୍କର ଲୀଳା ହବ, ଏଇ ଏଇ ଜାଗାରେ ସବୁ ଯଜ୍ଞ ଆରମ୍ଭ ହବ, ଏଇସବୁ କହିଥିଲେ। କିନ୍ତୁ ସେ ସମୟ ସେ ଯାଇ 26 ବେଳକୁ ନୂଆ ପୋଥି ବାହାରିଲେ ଯେଉଁ କଥା ସିଏ କହିଥିଲେ ଅବଶ୍ୟ ଠିକ୍, କିନ୍ତୁ ଇଏ ଯେଉଁ କଣ୍ଟ ଦେଇଛନ୍ତି, ସେ କଣ୍ଟ ତାଙ୍କ କଥାକୁ ଆମେ ଉପଲବ୍ଧି କରିକିରି ସେଇଟା ଅନୁଭବ କରୁଛୁ।
ଆଚ୍ଛା।
କହୁଛୁ ଆଉ।
ପୋଥି ସେଇଟା 26 କି ବାହାରିବ? ଯୋଉ ପୋଥି ଅଛି, କୋଉଠି ଅଛି ସେ ପୋଥି? ଗୁପ୍ତରେ?
ସିଏ ନେମାଳରେ।
ନେମାଳର କୋଉ ଜାଗାରେ?
ନେମାଳ ସିଏ ତାଙ୍କର ଗ୍ରନ୍ଥାଘର, ଗ୍ରନ୍ଥା ବୋଲି ଗୋଟେ ଘର ଅଛି, ଗ୍ରନ୍ଥ ରହି ସେ ଘରେ।
ମହିମା ଗାଦି। ହଁ, ସେ ଗୁପ୍ତରେ ସବୁ ଅଛି।
ସେ ତାକୁ କାଳୀମାତା ନିର୍ଦ୍ଦେଶରେ ଥିଲେ, କାଳୀମାତା ଛାପି ପାରିଲେ ନାହିଁ, ତାଙ୍କର ସେ ସୁସାହସ ପାଇଲା ନାହିଁ କି ନହେଲେ ଆଜ୍ଞା ବାଣୀ ପାଇଲେ ନାହିଁ। ନିଜେ ପ୍ରଭୁ ଯାଇକି ସେ ଜାଗାରେ ବାହାର କରି ପ୍ରକାଶ କରିବେ, କେବଳ ତାଙ୍କର ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ।
ଆଚ୍ଛା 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 ଆଚ୍ଛା
ଭକ୍ତମାନେ ଶୁଣିକି ଏ ମହିମଣ୍ଡଳକୁ ସେ ଚେତନା ବାଣୀ ଦେଇପାରନ୍ତି। ଚେତନାରେ ତ କେହି ନାହାନ୍ତି, ସବୁ ତ ଧନ ଧାନ୍ୟ ଇଏରେ ସବୁ ଧରୁଛନ୍ତି।
ଆଚ୍ଛା ଆଚ୍ଛା କିନ୍ତୁ ଆଗକୁ ଆଗକୁ ପୁରା ସାରା ବିଶ୍ୱ ପାଇଁ ବି ମଧ୍ୟ ବିପଦ ଅଛି।
ଆଉ କିଏ ପ୍ରଭୁଙ୍କୁ ବିପଦ କ'ଣ ବା, ଧ୍ୱଂସ ହେଇଯିବ, ବିପଦ ଶୂନ୍ୟ ପଡ଼ିଯିବ ତ ଗୋଟେ ଗାଁରେ ଗୋଟେ ଦି ଜଣ ରହିବେ।
ଶୂନ୍ୟ ଗଣ୍ଠି ଯୋଉ ପଡ଼ିଲା, ଶୂନ୍ୟ ହେଇଯିବେ।
ଗୋଟେ ଗାଁରେ 2 ଜଣ।
ଏଭଳି ରହୁଛି ପରିସ୍ଥିତି। ଏଁ।
2 ଜଣ ଛଡ଼ା 3 ଜଣ ନାହାନ୍ତି। କେବଳ ଲୟାଙ୍ଗ ରହିବେ, ଯୋଗାଙ୍ଗ ଭୋଗାଙ୍ଗ କେହି ରହିବେନି, ତାନ୍ତ୍ରିକ ମାନ୍ତ୍ରିକ କେହି ରହିବେନି।
କେବଳ ଲୟାଙ୍ଗ ଭକ୍ତଙ୍କ ଛାଡ଼ିଦେଲା ପରେ ଆଉ କୌଣସି ମାନେ ସାଧାରଣ ବ୍ୟକ୍ତି କଥା ତ ଦୂରେ ଥାଉ, ଏ ଭକ୍ତ ଯୋଉ ଯୋଗାଙ୍ଗ ଆଉ ଅଛନ୍ତି।
କିଛି ନାହିଁ। କେହି ରହିପାରିବେନି। 6 ମାସରେ ଥରେ ଖାଇବ କିଏ?
ଆଚ୍ଛା ଆଚ୍ଛା
6 ମାସରେ ଥରେ ମୁଠି ଚାଉଳ ଦିଆହେବ, ତାକୁ ଅତିକ୍ରମ କଲେ ଇଏ କରିବ, ସେ ରହିବ।
ଆଚ୍ଛା ଆଚ୍ଛା ଆପଣ ସେ ସାଧନା କରିଛନ୍ତି ଆଜ୍ଞା?
ସାଧନା ତ ସେ କହିଛନ୍ତି, ମୁଁ ଯେତେବେଳେ ଗୋଟେ ଜିନିଷ ତତେ ଦେବି, ନିର୍ମୂଳି ଚେର ଦେବି, ସେତେବେଳେ ତୁ ଜାଣିବୁ ଯେ ତୋର କ'ଣ ସେତେବେଳେ ହେବ। ନିର୍ମୂଳି ଚେର ଯିଏ ପାଇବ ସିଏ ହିଁ ରହିବ।
ତାକୁ କିଏ ଦେବେ?
ତାକୁ ନିଜେ ଅଚ୍ୟୁତ ଯଶୋମତ ବଳବନ୍ତ ପଞ୍ଚସଖା ଦେବେ।
ତାଙ୍କ ଭକ୍ତମାନଙ୍କୁ?
ତାଙ୍କ ଭକ୍ତମାନଙ୍କୁ ବାଣ୍ଟିକି।
ଆଚ୍ଛା, ଆଉ ଗୋଟେ କୁହାଯାଇଛି ଗୋଖରା ପତ୍ର ଖାଇବେ ବୋଲି।
ଗୋଖରା ପତ୍ର କେବଳ ଭୋକ ପାଇଁ।
ଆଚ୍ଛା, ଯୋଉ ନିର୍ମୂଳ ଲଟା?
ନିର୍ମୂଳି ହେଲେ ସେ ସପ୍ତମୟୀ ଅନ୍ଧାର ଯେତେବେଳେ ଆଖିରେ ମାରିଦେବ, ସେ ଦିନ ରାତି ତାକୁ ସମାନ ଦେଖାହେବ।
ଆଚ୍ଛା ଆଚ୍ଛା ସେ ସମୟଟା କେବେ ସେ ଦେବେ ପ୍ରଭୁ ବୋଲି କହିଛନ୍ତି?
ସେଇ 26।
26ରେ ସବୁ ବହୁତ ଜୋର ଲୀଳା ହେବ। ଆଚ୍ଛା, କେବଳ ଏଇ 25ରେ କିଛି ଘଟଣା ଘଟି ଘଟିକା କିନ୍ତୁ ଯିବ।
25ରୁ ଘଟି ଘଟିକା ନିଶ୍ଚୟ ଯିବ।
ମୀନ ଶନି ସଂଯୋଗରୁ, ମୀନ ଶନି ସଂଯୋଗ ଯୋଉ ଅପ୍ରେଲ ମାସ 22 ତାରିଖରୁ ଆରମ୍ଭ ହେଇଯିବ।
22ରୁ ଯେଉଁ ସୂଚନା ତମକୁ ଦିଆଯିବ, ସେ ସବୁ ଶୂନ୍ୟ ଧାମରେ ଦିଆଯିବ, ବହୁତ ସମୟ ନେଇକି ଦିଆଯିବ। ସିଏ ଛିଡ଼ା ଛିଡ଼ା ବସିବା ଫସିବା କାମ ନୁହେଁ। ସେ ସମୟ ଅଛି। ସେ ସବୁ ମାତୃଙ୍କର ନିର୍ଦ୍ଦେଶ ବାଣୀ 26ରୁ ଯେଉଁ 22 23ରେ ଆସିବ, ସେତେବେଳେ ଭକ୍ତମାନଙ୍କର କେତେ ପାୱାରଫୁଲ୍, କେତେ କଳା ଆସୁଛି, କେଉଁ କେଉଁ ଜାଗାରେ କେତେବେଳେ ପ୍ରଭୁ କ'ଣ ଲୀଳା କରିବେ, ସେ କହିଦେଇପାରିବେ। ଏଇନା ହେଇପାରିବନି, ଏଇନା ସେ ସମୟ ଅଛି। ସିଏ କ'ଣ ଯେଉଁଦିନ ସେଠି କ'ଣ ଏଇଭଳି କଥାବାର୍ତ୍ତା ତୁମେ ଯେଉଁ କହୁଛ କରିବା କଥା।
କିନ୍ତୁ କିଛି ଆଜି କିଛି ଅଛି ବୋଲି ମାଙ୍କର କିଛି ଆଜି କାର୍ଯ୍ୟକ୍ରମ ହେବା ପାଇଁ ଆମର ଦୁଇ ଜଣଙ୍କର ସେଥିପାଇଁ ହେଇଗଲା। କିଛି ସେତିକି ଦୟା ନଥିଲେ ହେଇପାରିନଥାନ୍ତା ବାବା, ଠିକ ନା ଭୁଲ?
ଯାହା ହଉ, ସେ ଯେଉଁ କଥା ହେବା ହେଲା, ସେ କିଛି ନୁହେଁ, ସିଏ ଯାହା ହଉ ଗୋଟେ ସୂଚନା।
ନାଇଁ, ତଥାପି ମାଙ୍କର କିଛି ଦୟା ଥିବ ନା, ଆମେ କେହି କାହାକୁ
ମାଙ୍କର ତ ଦୟା ନାହିଁ, ଆଉ କଥାବାର୍ତ୍ତା କେମିତି ହଉଛି?
ହଁ, ଦୁଇ ଜଣଙ୍କର।
କିନ୍ତୁ ଦେଖ, ସ୍ନେହ ଶ୍ରଦ୍ଧା ସମ୍ପର୍କ ଆଉ ସତ୍ୟତା ନେଇକି ଆମେ ଚାଲୁଛୁ।
ସେଥିପାଇଁ ଆପଣ କାଟି ପାରିଲେନି ଆଉ।
ସେଥିପାଇଁ ମୁଁ କାଟି ପାରୁନାହିଁ, କିନ୍ତୁ ସଠିକ ବାଣୀ ଏପର୍ଯ୍ୟନ୍ତ ଆମେ କାହାକୁ କହିନୁ।
ଆହୁରି ବି ଭୟଙ୍କର ଜିନିଷ ଅଛି।
ସଠିକ ବାଣୀ ବା କହିନୁ ଏପର୍ଯ୍ୟନ୍ତ।
ଠିକ।
ସେଇ ଯାଇ ଏପ୍ରିଲ 22ରୁ ସଠିକ ବାଣୀ ସେମିତି
ଚାଲିବ। କିନ୍ତୁ ଯେତିକି ସୂଚନା ଆଗରୁ ପୂର୍ବ ମାନେ 20 ବର୍ଷ ତଳୁ ବା 40 ବର୍ଷ ତଳେ ଯୋଉ
ହଁ, ସେ ଟିକେ ଯାହା କହିଥିଲେ, ସିଏ ଭବିଷ୍ୟତ କଥା ବି ଆମେ ତ
ଯେତିକି କହିଥିଲେ ଭବିଷ୍ୟତ କଥା କହିଲେ। ତାହେଲେ ଶୂନ୍ୟ ଗଣ୍ଠି ପଡ଼ିଲା ଯୋଉ ଶୂନ୍ୟ ହେଇଯିବ ବୋଲି ଆପଣ କହୁଛନ୍ତି, ମାନେ ଗାଁରେ ଦୁଇଟି ମାନେ ଲୟାଙ୍ଗ କେବଳ ଭକ୍ତ ରହିବେ, ଆଉ ଯୋଗାଙ୍ଗ ଭୋଗାଙ୍ଗ ସେସବୁ ଭକ୍ତ କେହି
ସିଏ ଲୟାଙ୍ଗ ଛଡ଼ା ଆଉ କେହି ରହିବେନି। ଯୋଉ ଲୀଳାଙ୍ଗ ଭୋଗାଙ୍ଗ ଯୋଗାଙ୍ଗ ସବୁ ଲୋପ ପାଇଯିବେ।
ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ
ତାଙ୍କ ପରୀକ୍ଷାରୁ କେହି ତିଷ୍ଠି ପାରିବେନି। ଯୋଗ ପାଇଁ ଆଉ ପରୀକ୍ଷାରୁ ତିଷ୍ଠି ପାରିବେନି। ସବୁ ଭବ ଗାଣ୍ଠିରେ ଯେଉଁମାନେ ଗୋଡ଼େଇଲେ, ସେମାନେ କ'ଣ ସତ୍ୟ ଜୀବ କରିବେ?
ଠିକ୍ ଅଛି, ଜୟ ଜଗନ୍ନାଥ।
ଭବ ସାଙ୍ଗରେ ଯିଏ ଗୋଡ଼େଇଲା, ସିଏ କି ସତ୍ୟ ଜୀବ କରିବ?
ଠିକ୍ ଅଛି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ।